ରାଜ୍ୟରେ ଛୁଟୁଛି ନକଲି ସାମଗ୍ରୀର ସୁଅ। ପ୍ରଥମେ ତେଲ, ଘିଅ, ଚାପତି ଏବଂ ତାପରେ ଚଢ଼ାଉ କରାଯିବା ଜବତ ହୋଇଥିବା ବେଳେ ଏବେ ନକଲି ସିମେଣ୍ଟ କାରଖାନା ଜବତ କରିଛି ପୋଲିସ। କଟକ ଟାଙ୍ଗୀ ଥାନା ମଙ୍ଗୁଳି ଛକ ବାଲାଜୀ ଡିପୋ ନିକଟସ୍ଥ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଥିଲା ଟାଙ୍ଗୀ ପୋଲିସ। ଚଢ଼ାଉ ବେଳେ 200ରୁ ଅଧିକ ନକଲି ସିମେଣ୍ଟ ଜବତ ହୋଇଛି। ଦୀର୍ଘ ଦିନ ହେବ ଏହି କାରଖାନାରେ ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଉଥିଲା। ଏଠାରୁ ବିଭିନ୍ନ ଅଞ୍ଚଳକୁ ସିମେଣ୍ଟ ପଠାଯାଉଥିଲା। ଆଜି ଟାଙ୍ଗୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନକଲି ଜରି ଖୋଳ, ନକଲି ସିମେଣ୍ଟ ଗୁଣ୍ଡ ଜବତ ହୋଇଥିବା ବେଳେ କମ୍ପାନୀର ପିକଅପ୍ ମହିନ୍ଦ୍ରା ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ କାରଖାନାର ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଆରମ୍ଭ କରିଛି।